ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି, ଯିଏକି ଥିଲେ ଗୋପୀନାଥ ମହାନ୍ତି, ତାଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଉପନ୍ୟାସକ ଥିଲେ ଗୋପୀନାଥ ମହାନ୍ତି। ତାଙ୍କ ରଚନା ସବୁ ଆଦିବାସୀ ଜୀବନଚର୍ଯ୍ୟା ଓ ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ପର୍ଯ୍ୟବେସିତ ଥିଲା। ତାଙ୍କ ଲେଖାମାନ ଓଡ଼ିଆ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ଅନୁବାଦିତ ହୋଇଥିଲା। ତାଙ୍କ ପ୍ରମୁଖ ରଚନା ମଧ୍ୟରେ ପରଜା, ଦାଦି ବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ ଗଳ୍ପ ଆଦି ଅନ୍ୟତମ। 1986ରେ ଗୋପୀନାଥ ମହାନ୍ତି ଆମେରିକାର ସାନ୍ ଜୋସ୍ ଷ୍ଟେଟ୍ ୟୁନିଭର୍ସିଟିରେ ସମାଜ ବିଜ୍ଞାନ ପ୍ରାଧ୍ୟାପକ ଭାବେ ଯୋଗ ଦେଇଥିଲେ। ତାଙ୍କ ଶେଷ ଜୀବନ ସେଇଠାରେ ହିଁ କଟିଥିଲା। ଦେବୀକୂଳର ଏକ ଛୋଟ ଗାଁ ନାଗବାଲିରେ 20 ଏପ୍ରିଲ 1914ରେ ଜନ୍ମ ହୋଇଥିଲେ ଗୋପୀନାଥ। ରେଭେନ୍ସା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ସରିବା ପରେ ସେ ପାଟନା ବିଶ୍ୱବିଦ୍ୟାଳୟରୁ 1936ରେ MA degree ହାସଲ କରିଥିଲେ। ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରେ ପରେ ଗୋପୀନାଥଙ୍କର ଲେଖାଲେଖି ଆରମ୍ଭ ହୋଇଥିଲା। ସେ କାଳର ସାଧାରଣ ଲୋକ, ଆଦିବାସୀ ଏବଂ ଅନ୍ୟାନ୍ୟ ଜନତାର ଗାଉଁଲି, ସରଳ, ନିରଳସ ଜୀବନଧାରଣ ଆଦିକୁ ନେଇ ତାଙ୍କ ରଚନା ସବୁ ସମୃଦ୍ଧ ହୋଇଥିଲା। ତାଙ୍କ ଲେଖାରେ ଓଡ଼ିଆ ଚଳଣି, ସମତଳ ଏବଂ ପାହାଡ଼ି ଜୀବନର କାହାଣୀ, ସାଧାରଣ ମଣିଷର କଥାଭାଷା ଆଦି ବ୍ୟବହାର ଦେଖିବାକୁ ମିଳିଥାଏ। ସେ 24ଟି ଉପନ୍ୟାସ, 10ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନ, 2ଟି ନିବନ୍ଧ, କନ୍ଧ ଗଡ଼ବା ଏବଂ ସୌରାଙ୍ଗ ଭାଷା ଉପରେ 5ଟି ବହି ଲେଖିଥିଲେ। ଲିଓ ଟଲଷ୍ଟୟଙ୍କ ପୁସ୍ତକ ୱାର୍ ଆଣ୍ଡ ପିସ୍କୁ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କର ଆଉ ଏକ ଅନୁବାଦ କୃତି ଥିଲା ଟାଗୋରଙ୍କ ଯୋଗାଯୋଗ। 5ଟି ଗଳ୍ପକୁ ନେଇ 1956 ମସିହାରେ ତାଙ୍କ ରଚିତ ଛାଇ ଆଲୁଅ ଗଳ୍ପ ସଂକଳନ ପରେ ତାଙ୍କର ମୃତ୍ୟୁର ବର୍ଷେ ପରେ 1992 ମସିହାରେ 5ଟିରୁ ଅଧିକ ଗଳ୍ପକୁ ମିଶାଇ ଛାଇ ଆଲୁଅର ପରିବର୍ଦ୍ଧିତ ସଂସ୍କରଣ ପ୍ରକାଶ ପାଇଥିଲା। ସେ ଲେଖିଥିବା ଉପନ୍ୟାସ ମଧ୍ୟରେ ମନ ଗହୀର ଚାଷ, ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ହରିଜନ, ଶରତବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନାପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ। ସେ ଲେଖିଥିବା ଗପମାନଙ୍କ ମଧ୍ୟରେ ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖାଇ, ସରଶଯ୍ୟା, ତିନିକାଳ, ବାଘେଇ, ଏଇସବୁ ଗୁଡ଼ିକ ହେଲା ତାଙ୍କର ସବୁ ରଚିତ ଗପ। ତାଙ୍କର ଆତ୍ମଜୀବନୀଟି ହେଉଛି ସ୍ରୋତସ୍ୱିନୀ, ଯାହାର 4ଟି ଭାଗ ଥିଲା। ଆଉ ତାଙ୍କ ଜୀବନୀ ଗୁଡ଼ିକ ହେଉଛି ଦୀପମ ଜ୍ୟୋତି, ଉତ୍କଳମଣି, ଧୂଳିମାଟି ସନ୍ଥ। ଆଉ ସେ ଲେଖିଥିବା ନାଟକ ଗୁଡ଼ିକ ହେଉଛି ମୁକ୍ତିପଥେ, ଯେଉଁଟାକି 1937 ମସିହାରେ ଲେଖିଥିଲେ, ଦିନ ଦ୍ୱିପହର, ସେ ବି 1937 ମସିହାରେ, ମହାପୁରୁଷ 1985ରେ। ଆଉ ଲେଖିଥିବା ପ୍ରବନ୍ଧମାନଙ୍କ ମଧ୍ୟରେ ପ୍ରେମର ନିୟତି, କଳାଶକ୍ତି, ବାଇଆ ବକ। ଆଉ ସେ ଯେଉଁ ଅନୁବାଦ ଲେଖିଥିଲେ ଭାରତ ଆଜି ଓ କାଲି, ବୁଝା ମନ, ଯୋଗାଯୋଗ, ଯେଉଁଟାକି ରବୀନ୍ଦ୍ରନାଥ ଠାକୁରଙ୍କ ଉପନ୍ୟାସ ଥିଲା, କଥା ଭାରତୀ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଉପନ୍ୟାସ ଥିଲା, ଯୁଦ୍ଧ ଓ ଶାନ୍ତି ତାର 3ଟା ଭାଗ ଥିଲା, ଲିଓ ଟଲଷ୍ଟୟଙ୍କ ଉପନ୍ୟାସ, ମୋ ବିଶ୍ୱବିଦ୍ୟାଳୟ ମାଇ ୟୁନିଭର୍ସିଟି ଗର୍କିଙ୍କ ଲିଖିତ ଥିଲା। ସେ ଲିଓ ଟଲଷ୍ଟୟଙ୍କ ଲିଖିତ ପ୍ରସିଦ୍ଧ ରୁଷୀୟ ବହି ୱାର୍ ଆଣ୍ଡ ପିସ୍ର ଓଡ଼ିଆ ରୂପାନ୍ତରଣ କରିଥିଲେ। ସେ ଭାଷାଭିତ୍ତିକ ପୁସ୍ତକ ଯେଉଁ ଲେଖିଥିଲେ ତା ମଧ୍ୟରେ ଗଦ୍ବା ଭାଷା ପରିଚୟ, କୁଭି କନ୍ଧ ଭାଷା ତତ୍ତ୍ୱ, କୁଭିଲେ କୁଟି ନେହି ପନ୍ତୁ, କନ୍ଧ ପରଜା ସ୍ରୋତ ଏବଂ ସଙ୍ଗୀତ। ଗୋପୀନାଥଙ୍କର 4ଟି ଉପନ୍ୟାସ ପରଜା, ଦାନପାଣି, ଲୟ ବିଲୟ, ଦାଦିବୁଢ଼ା ଇଂରାଜୀରେ ଅନୁବାଦ କରାଯାଇଛି। ପ୍ରଥମ 3ଟି ବିକ୍ରମ କେଶରୀ ଦାସ ଏବଂ ଶେଷଟି ଅରୁଣ କୁମାର ମହାନ୍ତିଙ୍କ ଦ୍ୱାରା ଅନୁବାଦ କରାଯାଇଛି। ଫେଭର ଆଣ୍ଡ ଫେଭର ଓ ଅକ୍ସଫୋର୍ଡ ୟୁନିଭର୍ସିଟି press ଦ୍ୱାରା 1987ରେ ପରଜା ପ୍ରକାଶ ପାଇଥିଲା। ତାଙ୍କର ଅନେକ ଗପ ମଧ୍ୟରେ ଇଂରାଜୀ ଏବଂ ବାକି ଭାଷାର ଅନୁବାଦ କରାଯାଇଛି। ସେ 1981ରେ ପଦ୍ମଭୂଷଣ ପାଇଥିଲେ। 1973ରେ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1955ରେ ଅମୃତର ସନ୍ତାନ ଲେଖା ପାଇଁ ପାଇଥିଲେ। 1970 ମସିହାରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ। 1979 ମସିହାରେ ଓଡ଼ିଆରେ ସର୍ଜନାତ୍ମକ ଲେଖା ପାଇଁ UGC ତରଫରୁ ଫେଲୋସିପ୍ ପୁରସ୍କାର ପାଇଥିଲେ। 1976 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡି ଲିଟ୍ ଡିଗ୍ରୀ ପୁରସ୍କାର ପାଇଥିଲେ। ପରିଶେଷରେ 20 ଅଗଷ୍ଟ 1991ରେ ତାଙ୍କର ଦେହାନ୍ତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।